ଚିରନିଦ୍ରାରେ ଜଗଦୀପ ଜାଫ୍ରି। ବଲିଉଡର ବରିଷ୍ଠ ଅଭିନେତା ତଥା ହାସ୍ୟ କଳାକାର ଜଗଦୀପଙ୍କ ପରଲୋକ ହୋଇଛି। ଅମିତାଭ ବଚ୍ଚନ ଓ ଧର୍ମେନ୍ଦ୍ରଙ୍କ ଅଭିନୀତ ବ୍ଲକବଷ୍ଟର ମୁଭି ସୋଲେରେ ସୁରମା ଭୋପାଲି ଭାବେ ଅଭିନୟ କରିଥିବା ଜଗଦୀପ 81 ବର୍ଷ ବୟସରେ ଆଖି ବୁଜିଛନ୍ତି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ତାଙ୍କ ଦେହାନ୍ତ ଖବର ବଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। 1939 ମସିହା ମାର୍ଚ୍ଚ ମାସ 29 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ହାସ୍ୟ ଅଭିନେତା ଜଗଦୀପଙ୍କର ପ୍ରକୃତ ନାଁ ହେଉଛି ସୟଦ ଇସ୍ତିଆକ ଅହମ୍ମଦ ଜାଫ୍ରି। ଜଗଦୀପଙ୍କୁ ତାଙ୍କର କମିକ୍ ରୋଲ୍ ପାଇଁ ସମସ୍ତେ ଜାଣନ୍ତି। କମିକ୍ ରୋଲ୍ରେ ତାଙ୍କୁ କେହି କାଟି ପାରୁନଥିଲେ। ନିଜ ଅଭିନୟ କ୍ୟାରିୟର ଭିତରେ ଜଗଦୀପ 400ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ଖୁବ୍ କମ୍ ବୟସରୁ ସେ କାମ କରିବା ଆରମ୍ଭ କରିଥିଲେ। ଫିଲ୍ମ ସୋଲେରେ ସେ ସୁରମା ଭୋପାଲି ଚରିତ୍ର ପ୍ଲେ କରିଥିଲେ, ଯାହାକୁ ଆଜି ବି ଲୋକଙ୍କ ପାଖରେ ବେଶ ଲୋକପ୍ରିୟ ହୋଇ ରହିଛି। ନିଜର ପ୍ରତିଟି ଅଭିନୟରେ ସେ ଦର୍ଶକଙ୍କୁ ହସେଇ ହସେଇ ବେଦମ କରୁଥିବା ଜଗଦୀପଙ୍କର ଜୀବନ ବେଶ କଷ୍ଟସାଧ୍ୟ ରହିଥିଲା। ଅନେକ ସଂଘର୍ଷରେ ସେ ସାମ୍ନା କରିଛନ୍ତି, କିନ୍ତୁ ଏସବୁ ଭିତରେ ସେ ଜଣେ ଭଲ ହାସ୍ୟ ଅଭିନେତା ଭାବେ ନିଜ ନାଁ କରିଥିଲେ। ବି.ଆର୍. ଚୋପ୍ରାଙ୍କ ଫିଲ୍ମ ଅଫସାନାରେ ଜଗଦୀପ ତାଙ୍କ ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ସେ ଜଣେ ଶିଶୁ କଳାକାର ଭୂମିକାରେ ନଜର ଆସିଥିଲେ। ଜଗଦୀପ ତାଙ୍କର ନିଆରା ଅଭିନୟ ପାଇଁ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 2019ରେ ଜଗଦୀପଙ୍କୁ ଆଇଫା ସମ୍ମାନରେ ସମ୍ମାନିତ କରାଯାଇଥିଲା। ହିନ୍ଦୀ ସିନେମା ଜଗତରେ ତାଙ୍କର ଅତୁଳନୀୟ ଯୋଗଦାନ ଓ ଅବଦାନ ପାଇଁ ତାଙ୍କୁ ଆଇଫା ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ଅସୁସ୍ଥ ଥିବା ସତ୍ତ୍ୱେ ନିଜେ ହ୍ୱିଲ୍ ଚେୟାରରେ ବସି ଆୱାର୍ଡ ନେବାକୁ ମଞ୍ଚ ଉପରେ ପହଞ୍ଚିଥିଲେ। ତାଙ୍କର ଦୁଇ ପୁଅ ଜାଭେଦ ଜାଫ୍ରି ଓ ଟେଲିଭିଜନ ନିର୍ଦ୍ଦେଶକ ନାଭେଦ ଜାଫ୍ରି ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ। ଅବ୍ ଦିଲ୍ଲୀ ଦୂର ନେହି, ମୁନ୍ନା, ଆର୍ ପାର, ଦୋ ଭିଗା ଜମିନ ଏବଂ ଏଭିଏମ୍ ପ୍ରଯୋଜନାରେ ହମ୍ ପଞ୍ଛି ଏକ ଡାଲ କେ ଭଳି ଲୋକପ୍ରିୟ ଫିଲ୍ମରେ ଅଭିନୟ କରିଥିଲେ। ବଲିଉଡରେ ହାସ୍ୟ ଅଭିନୟକୁ ଏକ ଭିନ୍ନ ଶିଖରକୁ ନେଇଯାଇଥିଲେ ଏହି କଳାକାର। ବିଶେଷ କରି ତାଙ୍କ ମୁହଁର ଭାବଭଙ୍ଗୀ ଦର୍ଶକଙ୍କୁ ବେଶ୍ ମନୋରଞ୍ଜନ ଯୋଗାଇଥାଏ। କୁହାଯାଏ ଯେ ହମ୍ ପଞ୍ଛି ଏକ ଡାଲକେ ଫିଲ୍ମରେ ତାଙ୍କର ଅଭିନୟରେ ମୁଗ୍ଧ ହୋଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜଗଦୀପଙ୍କୁ ଉପହାର ଆକାରରେ ଦେଇଥିଲେ। ଏହା ସହିତ ଲେଲା ମଜନୁ, ଅନ୍ଦାଜ ଅପନା ଅପନା ଓ ମୋର୍ଚ୍ଚା ପରି ଅନେକ ଫିଲ୍ମରେ ସେ କାମ କରିଛନ୍ତି। ଶେଷ ଥର ପାଇଁ ତାଙ୍କୁ 2014 ମସିହାର ଫିଲ୍ମ ଗଲି ଗଲି ମେ ଚୋର ହେରେ ଦେଖିବାକୁ ମିଳିଥିଲା। ଭାରତ ପାକିସ୍ତାନ ବିଭାଜନ ପରେ ଜଗଦୀପ ଜାଫ୍ରି ନିଜ ମାଙ୍କ ସହ ଭାରତ ପଳାଇ ଆସିଥିଲେ। ପିଲାଦିନରେ ଅନେକ କଷ୍ଟ ତାଙ୍କୁ ସହିବାକୁ ପଡ଼ିଛି। କେବଳ ପେଟ ପୋଷିବା ପାଇଁ ସେ ଅଭିନୟ କରିବା ଆରମ୍ଭ କରିଥିଲେ। 9 ବର୍ଷ ବୟସରୁ ସେ ଫିଲ୍ମ ଦୁନିଆରେ ପାଦ ଥାପିଥିଲେ।